ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆମ ସମସ୍ତଙ୍କ ନୂଆ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ଯେଉଁ କାଲି ଏକ୍ଜାମ୍ ଅଛି ଆପଣମାନଙ୍କର, ଯେଉଁ MIL ଏକ୍ଜାମର question paper, MCQ question paper ଗୁଡ଼ିକ ଡିସ୍କସନ୍ କରିବା, ଯାହାକି କାଲି ପରୀକ୍ଷା ପାଇଁ କୋଶ୍ଚିନ୍ ଗୁଡ଼ିକ 100% ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ଆଜି ଏହାକୁ ପ୍ରାକ୍ଟିସ୍ କରିକି କାଲିର ପରୀକ୍ଷା ଦେବାକୁ ଯିବେ। ଯେମିତି ହେଲେ ଆପଣଙ୍କର ପରୀକ୍ଷାରେ 100ରୁ 100 ରଖିବେ, ସରି, 50ରୁ 50 ରଖିବେ ସର୍ଟ କୋଶ୍ଚିନ୍ରେ। ଦେଖନ୍ତୁ, ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ମୋର ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଆସିବ 10th class ପିଲାମାନଙ୍କର, ସେଥିପାଇଁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି କ'ଣ ଦେଇଛି? ଅଶୋକଙ୍କ ଶିଳାଲିପି କେଉଁ ରାଜାଙ୍କ ବିଷୟରେ କିଛି ବି ତଥ୍ୟ ମିଳିପାରିନାହିଁ? ଆନ୍ସର୍ ହେଉଛି ମଗଧ ରାଜାଙ୍କ ବିଷୟରେ। ତାପରେ ଦେଖନ୍ତୁ, 2 ନମ୍ବର ଦେଇଛି କ'ଣ ଦେଇଛି? 2 ନମ୍ବର ଦେଇଛି, ରାଜା ନିଜେ ଉତ୍ତରାଧିକାରୀ ମନୋନୀତ କରିବେ, ଏହା କେଉଁ ଶାସନର ନିୟମ ଥିଲା? ଆନ୍ସର ଥିଲା ରାଜତନ୍ତ୍ରର ନିୟମ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ କେତେ ନମ୍ବର। ତାପରେ 3 ନମ୍ବର ଦେଇଛି କନକଲତା ଉପନ୍ୟାସ ରଚୟିତା କିଏ? ଆନ୍ସର ହେଉଛି ଫକୀରମୋହନ ସେନାପତି, କନକଲତା ରଚୟିତା। ତାପରେ ଦେଖନ୍ତୁ କ'ଣ ଦେଲା ଦେଇଛି, ବୁଦ୍ଧ କେଉଁ ଗଛ ମୂଳରେ ବସି ବୁଦ୍ଧତ୍ୱ ପ୍ରାପ୍ତ କରିଥିଲେ? ଆନ୍ସର ହେଉଛି ଅଶ୍ୱତ୍ଥ ଗଛ ମୂଳରେ ବସି କ'ଣ ପ୍ରାପ୍ତ କରିଥିଲେ? ବୁଦ୍ଧତ୍ୱ। ଦର୍ପଣ ଏଠାରେ କେଉଁ ବର୍ଣ୍ଣରେ ଥିବା ନ ସ୍ଥାନରେ ଣ ହେଇଛି? ଆନ୍ସର ହେଉଛି ଏଇଟା ଏ ପ ପରେ ରହିଛି। ତାପରେ ଦେଖନ୍ତୁ, 5 ନମ୍ବର କ'ଣ ଦେଇଛି? ସେ କେଉଁ ସନ୍ଧି ସର ସ ହୋଇଥାଏ? ଆନ୍ସର ହେଉଛି ବିସର୍ଗ ସନ୍ଧିରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଲା। କନକଲତା ଉପନ୍ୟାସ ବୋଧେ ଲେଖିଥିଲେ ନନ୍ଦକିଶୋର ବଳ। ଦେଖିଦେବେ ପିଲାମାନେ, ୟାକୁ କରେକ୍ସନ୍ କରିଦେବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସଠିକ୍ ଆନ୍ସର ହେଉଛି ଯେଉଁ କନକଲତା ଉପନ୍ୟାସ ରଚୟିତା କି? ଆନ୍ସର ହେଉଛି ନନ୍ଦକିଶୋର ବଳ, ନନ୍ଦକିଶୋର ବଳ ସଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯିବା ହାରି। ପାଇଥିଲେ ଦର୍ପଣଟି, ଦର୍ପଣ ଏଠାରେ କେଉଁ ବର୍ଣ୍ଣ ପରେ ନ ସ୍ଥାନରେ ଣ ହେଉଛି? ହେଉଛି ପ ପରେ ଏଇଟା ହେଉଛି। ତାପରେ ଏଇଟା ବି ସରିଯାଇଥିଲା। ତାପରେ କେଉଁ ସନ୍ଧିଜାତ ସର ସ ହୋଇଥାଏ? ଆନ୍ସର ହେଉଛି ଆର କ'ଣ? ଆର ଆନ୍ସର ହେଉଛି ବିସର୍ଗ ସନ୍ଧି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 7 ନମ୍ବର ଯିବା। 7 ନମ୍ବର କ'ଣ ଦେଇଛି? ତାପରେ ଦେଖନ୍ତୁ 7 ନମ୍ବର, 7 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରେ ଶୁଦ୍ଧ ଶବ୍ଦଟି ବାଛ। ଆନ୍ସର ଶୁଦ୍ଧ ଶବ୍ଦଟି ବାଛ। ଆନ୍ସର ହେଉଛି ଗୋଲକ ବିହାରୀ। ତାପରେ ଦେଇଛି, କାହାର କଳରବରେ ଆକାଶ ମୁଖରିତ ହୁଏ? ଆନ୍ସର ହେଉଛି ବିହଙ୍ଗର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରକାଶିତ ରସରେ ପୋଖରୀ ଓ ନଦୀକୁ କିଏ ଶୋଷିନି? ଆନ୍ସର ହେଉଛି ନିଦାଘର ଝାଞ୍ଜି। ତାପରେ ଦେଇଛି, ମନ୍ଦିରର ପୂଜକ କିଏ ଥିଲେ? ମଧୁ ତିଆରି ଥିଲେ। ତାପରେ ଦେଖନ୍ତୁ ଦେଇଛି, ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ଆନ୍ସର ହେଉଛି 4ଟି ଲକ୍ଷଣ ଥାଏ ସାର୍ଥକ ବାକ୍ୟର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯିବା ହାରି। ତାପରେ 12 ନମ୍ବରକୁ ଯିବା। 12 ନମ୍ବର କ'ଣ? 12 ନମ୍ବର ଆନ୍ସର ଦେଇଛି। 12 ନମ୍ବର କ'ଣ ଦେଇଛି? ବାକ୍ୟରେ କ୍ରିୟା ସକର୍ମ ହୋଇଥିଲେ କର୍ମପଦ କେଉଁଠି ବସେ? ଆନ୍ସର ହେଉଛି କ୍ରିୟାପଦ ପରେ। ଆନ୍ସର ହେଉଛି କେଉଁଠି ବସେ? କ୍ରିୟାପଦ ପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଲା, 13 ନମ୍ବର। ଦେଖନ୍ତୁ 13 ନମ୍ବର ଦେଲା କ'ଣ ଦେଖନ୍ତୁ ଦେଇଛି, ଦୃଢ଼ ବଚନ ଓ ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀ ପ୍ରୟୋଗ କରାଯାଇଥାଏ? ଆନ୍ସର ହେଉଛି ହାତ ମାପି ଚାଖଣ୍ଡେ ଚାଲିବା। ତାପରେ ନିଜ ଲୋକ ଅଯୋଗ୍ୟ ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ଆପଣା ସୁନା ଭେଣ୍ଡିର ଅର୍ଥ। ତାପରେ ଦେଇଛି, ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ କେଉଁଠି ରଚିତ ହୋଇଥାଏ? ଦାଣ୍ଡିବୃତ୍ତରେ ରଚିତ ହୋଇଥିଲା, ଦାଣ୍ଡିବୃତ୍ତ। ତାପରେ ଦେଇଛି 16 ନମ୍ବର ଦେଖିବା। 16 ନମ୍ବର କ'ଣ ଦେଇଛି? ତାପରେ 16 ନମ୍ବର ଦେଇଛି, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ନା 12 ଥିଲା, ଚୋଖୀ ଛନ୍ଦର ତୃତୀୟ ପାଦ ସଂଖ୍ୟା 12। ତାପରେ ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ଉପମେୟ ବୋଲି କୁହାଯାଏ, ତାକୁ ଉପମେୟ କୁହାଯାଏ। ତାପରେ ନେକ୍ସଟ 18 ନମ୍ବର ଦେଖିବା। 18 ନମ୍ବର ଦେଇଛି, ଦେଖନ୍ତୁ 18 ନମ୍ବର କ'ଣ ଦେଇଛି? ଦେଇଛି, କେଉଁ ଭାଷାରେ ମୃତ ପ୍ରାୟ ଅବସ୍ଥାରୁ ଉଠି ଏକ ଇସ୍ରାଏଲର ରାଜ୍ୟରେ ପରିଣତ ହୋଇଛି? ଆନ୍ସର ହେଉଛି ହିବ୍ରୁ। ତାପରେ ସେ ନାରୀ କବି ତାଙ୍କର କବିତା ମାଧ୍ୟମରେ ମାନବକୁ କେଉଁ ଆହ୍ୱାନ ଦେଇଛନ୍ତି? ଆନ୍ସର ହେଉଛି ସୁପ୍ତ ଦିବ୍ୟ ଚେତନାକୁ ଜାଗୃତ କରିବା। ତାପରେ ଦେଇଛି ଦେଖନ୍ତୁ, ତାପରେ ଦେଇଛି, ସରି, ଆନ୍ସର ହେଉଛି ଡି, ସୁପ୍ତ ଚେତନାକୁ ଜାଗୃତ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଦେଇଛି 20 ନମ୍ବର, ପ୍ରାଣୀର ଭଲ ମନ୍ଦ ମାଣି ମରଣ କାଳେ ତାହା ଜାଣି, ଏଇଟା ହେଉଛି କ'ଣ? ନା ଏଇଟା ହେଉଛି ରାମକେରି। ତାପରେ ଦେଇଛି କ'ଣ ଦେଇଛି, ଉପମା ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ କଳ୍ପିତ କେଉଁ ଅଳଙ୍କାର ହେଉଛି? ଉତ୍ପ୍ରେକ୍ଷୀ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 23 ନମ୍ବର ଦେଖନ୍ତୁ, 23 ନମ୍ବର ଦେଇଛି, ଶ୍ଵେତାଙ୍ଗ ଶ୍ଵେତାଙ୍ଗ ଗୁଆ ସମୁଦ୍ରଗତ ଚଢ଼େଇ ସମୁଦ୍ରଗତ ନୀରବ ଭେଦି କିମ୍ବା ଉଠେ ଐରାବତ। ଆନ୍ସର ହେଉଛି ଶ୍ଲେଷ ହୋଇଥାଏ। ତାପରେ ଦେଇଛି ଜପମାଳି ରୂଢ଼ିର ଅର୍ଥ କ'ଣ? ଆନ୍ସର ହେଉଛି ପ୍ରତିକୂଳ ପରିସ୍ଥିତିରେ ପ୍ରଭାବିତ ସ୍ଫୁରଣ। ତାପରେ 24 ନମ୍ବର କ'ଣ ଦେଇଛି? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଆସକ୍ତି କୁହାଯାଏ। ତାପରେ 25 ନମ୍ବର ଦେଖିଦିଅନ୍ତୁ ପିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରୁଥିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରୁଥିବେ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ କରୁଥିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଦେଖନ୍ତୁ, 25 ନମ୍ବର କ'ଣ ଦେଲା? ଦେଇଛି ଉପଗାରୀର ଅର୍ଥ କ'ଣ ନା ଉପକାରୀ ଶବ୍ଦର ଅର୍ଥ ହେଉଛି ଉପକାରୀ। ତାପରେ ଦେଇଛି ସିଂହନାଦ ସୂର୍ଯ୍ୟଙ୍କ ଠାରୁ କେତେ ଗୁଣର ଅଧିକ ତେଜବାନ ଥିଲା? ସହସ୍ର ଗୁଣର। ତାପରେ ଦେଇଛି ସେତୁ ନିର୍ମାଣରେ ଅସଫଳ ହେବା ପରେ ରାମଚନ୍ଦ୍ର ନିକଟରେ କେଉଁ ଭାବ ହୋଇଥିଲା? ନୈରାଶ୍ୟ ଭାବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ ଥିଲା? ଆନ୍ସର ହେଉଛି ଯୋଗୀ ଋଷିମାନଙ୍କ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, 29 ନମ୍ବର ଦେଖନ୍ତୁ ଦେଇଛି କ'ଣ ଗଲା ହାରି, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ ହେଉଛି? ଯୋଗୀ ଋଷି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଇଛି କେଉଁଥିରେ ଉତ୍କଳ ଜନନୀ ନେତ୍ର ଉଦ୍ଭାସିତ ହେବା? ଆନ୍ସର ହେଉଛି ଜ୍ଞାନ ବିଜ୍ଞାନ। ତାପରେ ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିସ୍ତବ୍ଧ ରୂପ ଧାରଣ କରିଛି। ତାପରେ ଦେଖନ୍ତୁ 31 ନମ୍ବର କ'ଣ ଦେଇଛି। ଦେଖନ୍ତୁ 31 ନମ୍ବର କ'ଣ ଦେଇଛି। ଦେଇଛି ଲକ୍ଷ୍ମୀକାନ୍ତ କେବେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ? ଆନ୍ସର ହେଉଛି 1907 ମସିହାରେ। କେତେ ମସିହାରେ ନା 1907 ମସିହାରେ ଉତ୍ତୀର୍ଣ୍ଣ ହେଇଥିଲେ। ତାପରେ ଦେଇଛି ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ନିୟମର ଦାସ ହୋଇଥାଏ। ତାପରେ ଦେଇଛି, ସରି, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଏଇଟା ମୋତେ ଲାଗୁଛି ଗତାନୁଗତିକତାର ଦାସ ହେଇପାରେ। ଆପଣମାନେ କରେକ୍ସନ୍ କରିଦେବେ ଆକୁ, ଭୁଲ ମରା ହେଇଯାଇଛି ନିୟମର ବୋଲି। ଆପଣମାନେ କରେକ୍ସନ୍ କରିବାକୁ ଏ ନମ୍ବରଟା ଆଉ କରେକ୍ସନ୍ କରିବେ, ନହେଲେ ହୋମୱାର୍କ ରହିଲା ଏଇଟା, ଆଉ କରିବେ ଘରେ। ତାପରେ ଦେଇଛି ଦେଖନ୍ତୁ, ଦେଇଛି ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଆନ୍ସର ହେଉଛି ଗଣିତ ଶାସ୍ତ୍ର ନିହିତ। କେଉଁ ଶାସ୍ତ୍ର? ଗଣିତ ଶାସ୍ତ୍ର। ତାପରେ ଦେଖନ୍ତୁ ଯିବା ହାରି, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଛନ୍ତି? ଆନ୍ସର ହେଉଛି ସେବା ଧର୍ମ। ଆନ୍ସର ହେଉଛି ସେବା ଧର୍ମ। ତାପରେ ଦେଖନ୍ତୁ 35 ନମ୍ବର କ'ଣ ଦେଲା? ଦେଇଛି ଅର୍ଥ ପରିବର୍ତ୍ତନ ନ କରି ଗୋଟିଏ ପ୍ରକାର ବାକ୍ୟକୁ ଅନ୍ୟ ପ୍ରକାର ବାକ୍ୟରେ ପରିବର୍ତ୍ତନ କରିବାକୁ କ'ଣ କୁହାଯାଏ? ଆନ୍ସର ହେଉଛି ବାକ୍ୟ ରୂପାନ୍ତରଣ। ତାପରେ ଦେଇଛି ଉତ୍ତ୍ୟକ୍ତ ଅଣ୍ଡରଲାଇନ୍ କରାଯାଇଛି ଲୋକମାନଙ୍କର ଧର୍ମଘଟ କଲେ ରେଖାଙ୍କିତ ପଦର ଅଶୁଦ୍ଧି କ'ଣ ହେବ? ଦେଇଛି ବନାନଗତ ଅଶୁଦ୍ଧି। ତାପରେ ଦେଇଛି ପବନର ବିପରୀତ ଦିଗରେ ସାଇକେଲ ଚଳାଇବାକୁ ଚେଷ୍ଟା କରି ରେଖାଙ୍କିତ ପଦ ସଂଖ୍ୟା କଲେ କ'ଣ ହେବ? ଆନ୍ସର ହେଉଛି ପ୍ରତିକୂଳରେ। ଆନ୍ସର ହେଉଛି ପ୍ରତିକୂଳ। ତାପରେ ଦେଖନ୍ତୁ 38 ନମ୍ବର। 38 ନମ୍ବର ଦେଖନ୍ତୁ କ'ଣ ଦେଇଛି। ଦେଇଛି ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଆନ୍ସର ଏକଥା କିଏ କହିଥିଲେ? କାର୍ଲ ମାର୍କ୍ସ କହିଥିଲେ। ତାପରେ ଦେଇଛି କେଉଁ ସନ୍ନ୍ୟାସୀର ମଠକୁ ଏକୁଟିଆ ଜଗି ରହିଥିଲା? ଆନ୍ସର ହେଉଛି ରାମକୃଷ୍ଣାନନ୍ଦ। ତାପରେ ଆମ ଦେଶର ଭାଷା ସମସ୍ୟା କହିଲେ ଆମେ କ'ଣ ବୁଝିଥାଉ? ଦେଇଛି ଇଂରାଜୀ ଭାଷାକୁ ଆପଣେଇ ନେବା କଥା। ତାପରେ ଦେଇଛି ଯିବା ହାରି 41 ନମ୍ବରକୁ ଯିବା। ଦେଖନ୍ତୁ 41 ନମ୍ବର କ'ଣ ଦେଇଛି। ଦେଇଛି ନିମ୍ନୋକ୍ତ କେଉଁ କମିଟି ଶିକ୍ଷା ବିଷୟକୁ ନେଇ ବସିନଥିଲା? ଆନ୍ସର ହେଉଛି ଜାକିର ହୁସେନ କମିଟି। ଆନ୍ସର ହେଉଛି କ'ଣ? ଜାକିର ହୁସେନ କମିଟି। ତାପରେ ହେଇଛି ଅର୍ଥ ବଳରେ, ଭାଗ୍ୟ ବଳରେ ଓ ଅନ୍ୟ କେଉଁ କାରଣରୁ ଜଣେ ବ୍ୟକ୍ତି ପଲ୍ଲୀଗ୍ରାମରେ ଶିକ୍ଷିତ ରୂପେ ଉଦ୍ଧନୀୟ ହୋଇଥାଏ? ଆନ୍ସର ହେଉଛି ଧର୍ମ ବଳରେ। କବି କାହାକୁ ଉଷା ଦେବୀଙ୍କ କଣ୍ଠ ରୂପେ କଳ୍ପନା କରିଛନ୍ତି? କଳକଣ୍ଠକୁ। ତାପରେ ହେଉଛି ମୀନଜୀବୀମାନଙ୍କ କଣ୍ଠରୁ କବି ସୂର୍ଯ୍ୟ କେଉଁ କିଏ ଦୂର ବହି କରି ନେଇଯାଉଛି? ଚିଲିକାର ତରଙ୍ଗ। ତାପରେ ଦେଇଛି ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ ଜନ୍ମିତ ଗ୍ରାମ ନାମ କ'ଣ? ଆନ୍ସର ହେଉଛି ଜରିପଡ଼ା। ତାପରେ ଦେଇଛି ଅନ୍ୟ କେଉଁ ଟିକି ଛୁଆ ବୀର ପଣିଆ ଦେଖାଇବ ବୋଲି ଧର୍ମ ଦେଖାଇଥିଲା? ପ୍ରହ୍ଲାଦ କହିଛନ୍ତି, ପ୍ରହ୍ଲାଦ ଭାଇ। ତାପରେ ଦେଖନ୍ତୁ 47 ନମ୍ବର କ'ଣ ଦେଇଛି। ଦେଖନ୍ତୁ 47 ନମ୍ବର କ'ଣ ଦେଇଛି। ଦେଇଛି ଚକାଡୋଳା ତ ହେ ତୁମରି ଇଚ୍ଛା ହେଉ ପୂର୍ଣ୍ଣ ହେଉ। ଆନ୍ସର ହେଉଛି କିଏ କହିଛନ୍ତି? ଆନ୍ସର ହେଉଛି ଆଗନ୍ତୁକ କହିଛନ୍ତି। ତାପରେ ଦେଇଛି କେଉଁ ନାଟକ ପାଇଁ ମନୋରଞ୍ଜନ ଦାସ କେନ୍ଦ୍ର ଏକାଡେମୀ ପୁରସ୍କାର ପାଇଥିଲେ? ଅରଣ୍ୟ ଫସଲ ପାଇଁ। ତାପରେ 49 ନମ୍ବର ଦେଇଛି କେଉଁ କ୍ଷେତ୍ରରେ ଗଙ୍ଗାଧରଙ୍କ କବି ଚାତୁରୀ ଅନନ୍ୟ ଥିଲା? ଆନ୍ସର ହେଉଛି ପ୍ରକୃତିର ବର୍ଣ୍ଣନାରେ। ତାପରେ ଦେଖନ୍ତୁ 50 ନମ୍ବର କ'ଣ ଦେଇଛି। 50 ନମ୍ବର କ'ଣ ଦେଇଛି? ଗଙ୍ଗାଧର ମେହେର କେଉଁ ଯୁଗର କବି ଥିଲେ? ଆନ୍ସର ହେଉଛି ରୀତି ଯୁଗର କବି ଥିଲେ। ଆନ୍ସର ହେଉଛି କ'ଣ ନା ରୀତି ଯୁଗର କବି ଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ।
ଏବଂ ସୁନ୍ଦର ସୁନ୍ଦର କମେଣ୍ଟ କରିକି ଛାଡ଼ିବେ। ଆ ପରେ କେଉଁ ଏକ୍ଜାମ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ରଖିବେ ଏବଂ ସେଇଟା ଯେଉଁ ହୋମୱାର୍କ ଯେଉଁ ଥିଲା, ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଛାଡ଼ିବେ।